Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ 5 6 ସେମିଷ୍ଟର ମୁଁ ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, ଅଷ୍ଟମ, ନବମ ଏବଂ ଦଶମ। ମୁଁ ଅଷ୍ଟମ ନବମ ପେପର୍ ଆଲୋଚନା କରିସାରିଛି। ଦଶମ ପେପର୍ ମୁଁ ୟୁନିଟ୍ 4 ଏବେ ଆଲୋଚନା କରିବି। ଦଶମ ପେପର ୟୁନିଟ୍ 4, ସମସାମୟିକ ବିଶ୍ୱ ପ୍ରସଙ୍ଗ। ବ୍ୟକ୍ତି ଓ ସମୂହର ଗୋଷ୍ଠୀ ଗୋଟିଏ ସ୍ଥାନରୁ ଅନ୍ୟତ୍ର ପଳାୟନକୁ ଡ୍ୟାସ୍ କୁହାଯାଏ, ପ୍ରବାସ। ପ୍ରବାସର ଅର୍ଥ ହେଲା ଡ୍ୟାସ୍ର ପରିବର୍ତ୍ତନ, ବ୍ୟବସ୍ଥାନ। ପ୍ରବାସରେ ଦୂରତ୍ୱ, ଦିଗ କିମ୍ବା ସମୟର ଡ୍ୟାସ୍ ନଥାଏ ଗୁରୁତ୍ୱ। ଯଦି ଦେଶ ଭିତରେ ଲୋକମାନେ ସ୍ଥାନାନ୍ତରିତ ହୁଅନ୍ତି, ତେବେ ତାକୁ ଡ୍ୟାସ୍ କୁହାଯାଏ, ଆଭ୍ୟନ୍ତରୀଣ ପ୍ରବାସ। ପ୍ରତି ଡ୍ୟାସ୍ ବର୍ଷରେ ବିଶ୍ୱର ସମସ୍ତ ରାଷ୍ଟ୍ର ଜନଗଣନା କରିଥାନ୍ତି, 10 ବର୍ଷ। ଦେଶର ଜନସଂଖ୍ୟାରେ ପରିବର୍ତ୍ତନ ଡ୍ୟାସ୍ ଯୋଗୁଁ ହୋଇଥାଏ, ପ୍ରବାସ। ପ୍ରବାସର ଅଧିକାଂଶ ବ୍ୟାଖ୍ୟା ଡ୍ୟାସ୍ ଉପରେ ନିର୍ଭରଶୀଳ, ଜନସଂଖ୍ୟା। ପ୍ରବାସନ ଡ୍ୟାସ୍ରେ ପରିବର୍ତ୍ତନ ଆଣିଥାଏ, ବ୍ୟକ୍ତି ପରିଚୟ। ବିଶ୍ୱର ସମସ୍ତ ଜନସଂଖ୍ୟାର ବିସ୍ତାର ଡ୍ୟାସ୍ ଦ୍ୱାରା ହୋଇଥାଏ, ଆଦିମ ବା ପ୍ରାରମ୍ଭିକ ପ୍ରବାସ। କାଶ୍ମୀର ପଣ୍ଡିତମାନଙ୍କୁ କାଶ୍ମୀର ଛାଡ଼ି ଚାଲିଯିବାକୁ ଡ୍ୟାସ୍ ବାଧ୍ୟ କରିଥିଲେ, ଇସଲାମ ଆତଙ୍କବାଦ। ଅସହାୟ ନିରାଶ୍ରୟ ବ୍ୟକ୍ତି ନିଜର ସୁରକ୍ଷା ପାଇଁ ଅନ୍ୟତ୍ର ଶରଣ ପଶିବାକୁ ଡ୍ୟାସ୍ କୁହାଯାଏ, ଶରଣାର୍ଥୀ। ମିଳିତ ଜାତିସଂଘର ଡ୍ୟାସ୍ ସଂଗଠନ ଶରଣାର୍ଥୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଶରଣାର୍ଥୀ ଶିବିରମାନ ଖୋଲୁଛନ୍ତି, ଶରଣାର୍ଥୀ କମିଶନ। ଦୁଇ ରାଷ୍ଟ୍ର ମଧ୍ୟରେ ଶ୍ରମ ଯୋଗାଣ ଏବଂ ଚାହିଦା ଯୋଗୁଁ ଧନୀ ଓ ଗରିବ ରାଷ୍ଟ୍ର ମଧ୍ୟରେ ଡ୍ୟାସ୍ର ତାରତମ୍ୟ ଦେଖାଯାଏ, ମଜୁରୀ। ଧନୀ ରାଷ୍ଟ୍ରରୁ ଗରିବ ରାଷ୍ଟ୍ରକୁ ଡ୍ୟାସ୍ ଦ୍ୱାରା ପୁଞ୍ଜି ଗତି କରାଯାଏ, ପ୍ରବାସ। ବିଶ୍ୱ ବ୍ୟବସ୍ଥା ତତ୍ତ୍ୱର ମୁଖ୍ୟ ପ୍ରବକ୍ତା ଡ୍ୟାସ୍, ୱାଲଷ୍ଟୋନି। ଦ୍ୱୈତ ଶ୍ରମ ବଜାର ତତ୍ତ୍ୱ ଡ୍ୟାସ୍ଙ୍କ ଦ୍ୱାରା ବିକଶିତ ହୋଇଥିଲା, ପିୟର। ଦ୍ୱୈତ ଶ୍ରମ ବଜାର ତତ୍ତ୍ୱ ଯୋଗାଣ ଅପେକ୍ଷା ଡ୍ୟାସ୍ ଉପରେ ଗୁରୁତ୍ୱାରୋପ କରିଥାଏ, ଚାହିଦା। ପ୍ରବାସନର ଡ୍ୟାସ୍ ତତ୍ତ୍ୱ ଅନୁସାରେ ଗୋଟିଏ ପରିବାରର ଆର୍ଥିକ ଉନ୍ନତି ଅନ୍ୟ ପରିବାର ଉପରେ ଆପେକ୍ଷିକ ପ୍ରଭାବ ପକାଇଥାଏ, ଆପେକ୍ଷିକ ବଞ୍ଚିତ। ପ୍ରବାସ ଯୋଗୁଁ ଡ୍ୟାସ୍ ଜନସଂଖ୍ୟା ବୃଦ୍ଧି ହୋଇଥାଏ, ବିଦେଶ। ବିଶ୍ୱ ଜନସଂଖ୍ୟାର ଆକଳନ ଅନୁଯାୟୀ ବିଶ୍ୱ ଜନସଂଖ୍ୟାର ଡ୍ୟାସ୍ ପ୍ରତିଶତ ହେଉଛନ୍ତି ପ୍ରବାସୀ, 32। ପରିବେଶର ଅବକ୍ଷୟ ଡ୍ୟାସ୍ ପ୍ରତି ଏକ ବଡ଼ ସମସ୍ୟା ସୃଷ୍ଟି କରିଛି, ମାନବ ସୁରକ୍ଷା। ଦାରିଦ୍ର୍ୟ ଶବ୍ଦଟି ଡ୍ୟାସ୍ ଶବ୍ଦରୁ ଆସିଛି, ଫରାସୀ। ଭାରତର ଡ୍ୟାସ୍ ପ୍ରତିଶତ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, 21.2 ଶତକଡ଼ା। ବିଶ୍ୱର ଉତ୍ତରରେ ଅବସ୍ଥିତ ଥିବା ସମୃଦ୍ଧ ଅଧିକ ବିକଶିତ ଦେଶଗୁଡ଼ିକୁ ଡ୍ୟାସ୍ କୁହାଯାଏ, ଉତ୍ତର ବିଶ୍ୱ। ଲାଟିନ୍ ଆମେରିକା, ଆଫ୍ରିକା ଓ ଏସିଆର ଦେଶଗୁଡ଼ିକୁ ଡ୍ୟାସ୍ କୁହାଯାଏ, ଦକ୍ଷିଣ ବିଶ୍ୱ। ବିଶ୍ୱ ଧନୀ ଏବଂ ଗରିବ ଦେଶ ମଧ୍ୟରେ ଡ୍ୟାସ୍ ବିଭାଜନ କରିଥାଏ, ବ୍ରାଣ୍ଟ ରେଖା।
ବ୍ରାଣ୍ଟ ଲାଇନ୍ ଡ୍ୟାସ୍‌ଙ୍କ ରିପୋର୍ଟ ଅନୁଯାୟୀ ସୃଷ୍ଟି କରାଯାଇଥିଲା? ୱିଲି ବ୍ରାଣ୍ଟ। ବିଶ୍ୱ ଅସମାନତାର ମୁଖ୍ୟ କାରଣ ହେଲା ସମ୍ବଳର ଅସମ ବଣ୍ଟନ। ସମଗ୍ର ବିଶ୍ୱରୁ ଅନ୍ୟାୟ, ଶୋଷଣ ଓ ଅସମାନତା ବିଲୋପ ପାଇଁ ଡ୍ୟାସ୍ ଏକ ଅମୋଘ ଅସ୍ତ୍ର? ଶିକ୍ଷା। 1949 ମସିହାର ଗୃହଯୁଦ୍ଧ ପରେ ଚୀନରେ ଡ୍ୟାସ୍ ଦଳ ଶାସନ କ୍ଷମତାକୁ ଆସିଥିଲା? କମ୍ୟୁନିଷ୍ଟ। ଧ୍ରୁବୀୟର ଅର୍ଥ ଡ୍ୟାସ୍ ମହାନ ବା ଉଚ୍ଚ ଶକ୍ତି। ଯୁକ୍ତରାଷ୍ଟ୍ର ଆମେରିକା 1949 ମସିହାରେ ନିଜର ପ୍ରାଧାନ୍ୟ ବିସ୍ତାର ପାଇଁ ଡ୍ୟାସ୍ ସଂଗଠନ ଗଠନ କରିଥିଲା? ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ। ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ଆମେରିକା ଦ୍ୱାରା ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା? 1945, 1954। 1955 ମସିହାରେ ପୋଲାଣ୍ଡର ରାଜଧାନୀ ୱାରସଠାରେ ସୋଭିଏତ ରୁଷ, ବୁଲଗେରିଆ, ରୋମାନିଆ, ହଙ୍ଗେରୀ, ଚେକୋସ୍ଲୋଭାକିଆ ଏବଂ ପୋଲାଣ୍ଡ ମଧ୍ୟରେ ଡ୍ୟାସ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ୱାରସ। ୟୁଗୋସ୍ଲୋଭିଆ ଡ୍ୟାସ୍ ମସିହାରେ ସୋଭିଏତ ରୁଷଠାରୁ ଅଲଗା ହୋଇଥିଲା? 1950। ସୋଭିଏତ ସଂଘର ଡ୍ୟାସ୍ ମସିହାରେ ବିଲୟ ଘଟିଥିଲା? 1991। ଲାଟିନ୍ ଆମେରିକା, ଆଫ୍ରିକା ଓ ଏସିଆର ଦେଶଗୁଡ଼ିକୁ ଡ୍ୟାସ୍ କୁହାଯାଏ? ଦକ୍ଷିଣ ବିଶ୍ୱ। ବିଶ୍ୱର ଧନୀ ଏବଂ ଗରିବ ଦେଶ ମଧ୍ୟରେ ଡ୍ୟାସ୍ ବିଭାଜନ କରିଥାଏ? ବ୍ରାଣ୍ଡଟ ରେଖା। ବ୍ରାଣ୍ଡଟ ଲାଇନ୍ ଡ୍ୟାସ୍‌ଙ୍କ ରିପୋର୍ଟ ଅନୁଯାୟୀ ସୃଷ୍ଟି କରାଯାଇଥିଲା? ୱିଲି ବ୍ରାଣ୍ଟ। ବିଶ୍ୱ ସମାନତାର ମୁଖ୍ୟ କାରଣ ହେଲା ଡ୍ୟାସ୍ ସମ୍ବଳର ଅସମ ବଣ୍ଟନ। ବ୍ରାଣ୍ଟ ଲାଇନ୍ ଡ୍ୟାସ୍‌ଙ୍କ ରିପୋର୍ଟ ଅନୁଯାୟୀ ସୃଷ୍ଟି କରାଯାଇଥିଲା? ୱିଲି ବ୍ରାଣ୍ଟ। ବିଶ୍ୱ ସମାନତାର ମୁଖ୍ୟ କାରଣ ହେଲା ସମ୍ବଳର ଅସମ ବଣ୍ଟନ। ସମଗ୍ର ବିଶ୍ୱରୁ ଅନ୍ୟାୟ, ଶୋଷଣ ଓ ସମାନତା ବିଲୋପ ପାଇଁ ଡ୍ୟାସ୍ ଏକ ଅମୋଘ ଅସ୍ତ୍ର? ଶିକ୍ଷା। 1949 ମସିହା ଗୃହଯୁଦ୍ଧ ପରେ ଚୀନରେ ଡ୍ୟାସ୍ ଦଳ ଶାସନ କ୍ଷମତାକୁ ଆସିଥିଲା? କମ୍ୟୁନିଷ୍ଟ। ଧ୍ରୁବୀୟର ଅର୍ଥ ଡ୍ୟାସ୍ ମହାନ ବା ଉଚ୍ଚ ଶକ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଶ୍ୱ ରାଜନୀତିରେ ପ୍ରାଧାନ୍ୟ ବିସ୍ତାର ନିମନ୍ତେ ଆମେରିକା ଓ ରୁଷ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖାଦେଇଥିଲା। ମାତ୍ର ରଣକ୍ଷେତ୍ରରେ ଯୁଦ୍ଧ ନ କରି ସେମାନେ ଦ୍ୱନ୍ଦ୍ୱରେ ଲିପ୍ତ ରହୁଥିଲେ। ଏହି ଦ୍ୱନ୍ଦ୍ୱକୁ ଡ୍ୟାସ୍ କୁହାଯାଉଥିଲା? ଶୀତଳ ଯୁଦ୍ଧ। ଯୁକ୍ତରାଷ୍ଟ୍ର ଆମେରିକା 1949 ମସିହାରେ ନିଜର ପ୍ରାଧାନ୍ୟ ବିସ୍ତାର ପାଇଁ ଡ୍ୟାସ୍ ସଂଗଠନ ଗଠନ କରିଥିଲେ? ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ। ପରସ୍ପରକୁ ସାମରିକ ସାହାଯ୍ୟ କରିବା ପାଇଁ ବ୍ରିଟେନ, ତୁର୍କୀ, ଇରାନ, ଇରାକ ଓ ପାକିସ୍ତାନ ଡ୍ୟାସ୍ ଚୁକ୍ତି ସମ୍ପାଦିତ କରିଥିଲେ? ବାଗଦାଦ। ଯୁଗୋସ୍ଲୋଭିଆ ଡ୍ୟାସ୍ ମସିହାରେ ସୋଭିଏତ ରୁଷରୁ ଅଲଗା ହୋଇଥିଲା? 1950। ସୋଭିଏତ ସଂଘର ଡ୍ୟାସ୍ ମସିହାରେ ବିଲୟ ଘଟିଥିଲା? 1991। ଜେନେଭା ରାଜିନାମା ଡ୍ୟାସ୍ ଓ ଡ୍ୟାସ୍ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଆମେରିକା ଓ ରୁଷ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହେଉଥିବା ଆନ୍ତର୍ଜାତିକ ରାଜନୀତିରେ ଏକ ମୁଖ୍ୟ ଘଟଣା ଡ୍ୟାସ୍ ଦେଶ ପାଇଁ ହେଉଛି ଡ୍ୟାସ୍ ହେଉଛି ଆନ୍ତର୍ଜାତିକ ରାଜନୀତିର ଏକ ମୁଖ୍ୟ ଘଟଣା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଡ୍ୟାସ୍ 27ଟି ପଶ୍ଚିମ ଓ ପୂର୍ବ ୟୁରୋପୀୟ ରାଷ୍ଟ୍ରର ସଂଗଠନ ଅଟେ ୟୁରୋପୀୟ ୟୁନିଅନ। ମିଳିତ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟ ହିସାବରେ ଚୀନ ପାଖରେ ଡ୍ୟାସ୍ କ୍ଷମତା ଅଛି? ଭିଟୋ। ଉଚ୍ଚସ୍ତରୀୟ ମୁକ୍ତ ବଜାର ବ୍ୟବସ୍ଥା ବିଶ୍ୱ ଅର୍ଥ ବ୍ୟବସ୍ଥାରେ ଡ୍ୟାସ୍ ଦ୍ୱିତୀୟ ସ୍ଥାନ ଅଛି? ଜାପାନ। ଆମେରିକା ଓ ଚୀନ ପଛକୁ ଜାପାନ ହେଉଛି ବିଶ୍ୱର ଡ୍ୟାସ୍ ବୃହତ୍ତମ ଶକ୍ତି? ତୃତୀୟ। ରାଷ୍ଟ୍ରୀୟ ଅର୍ଥ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଏକ ଆନ୍ତର୍ଜାତିକ ସଂଘ? ବ୍ରିକ୍ସ। ବିଶ୍ୱସ୍ତରରେ ମାନବ ସମାଜକୁ ସଂଗଠିତ ଓ କେନ୍ଦ୍ରୀକରଣ କରିବାକୁ ଡ୍ୟାସ୍ କୁହାଯାଏ? ବିଶ୍ୱ ଶାସନ। ଜଳବାୟୁ ପରିବର୍ତ୍ତନ ଉପରେ ଡ୍ୟାସ୍ କାର୍ଯ୍ୟକାରୀ ହେଉଛି? ଆନ୍ତଃସରକାରୀ ପ୍ୟାନେଲ। ଆନ୍ତର୍ଜାତିକ ପରିବେଶ ସୁରକ୍ଷା ପାଇଁ ଡ୍ୟାସ୍ ସଂଗଠନ ମାଧ୍ୟମରେ ଏକ ପ୍ରସ୍ତାବ ଉପସ୍ଥାପିତ କରାଯାଇଛି? ବିଶ୍ୱ ପରିବେଶ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ଡ୍ୟାସ୍ ଆମେରିକାର ସମକକ୍ଷ ରାଷ୍ଟ୍ର? ଜାପାନ। ବ୍ୟକ୍ତି ଓ ସମୂହ ଗୋଟିଏ ସ୍ଥାନରୁ ଅନ୍ୟତ୍ର ପଳାୟନକୁ କ'ଣ କୁହାଯାଏ? ପ୍ରବାସ। ଦେଶ ଭିତରେ ଲୋକମାନେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ କ'ଣ କୁହାଯାଏ? ଆଭ୍ୟନ୍ତରୀଣ ପ୍ରବାସ। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ପଳାୟନ କରିବାକୁ କ'ଣ କୁହାଯାଏ? ଆନ୍ତର୍ଜାତିକ ପ୍ରବାସ। ଯେତେବେଳେ ଲୋକମାନେ ନିଜ ଦେଶରେ ସ୍ଥାନାନ୍ତରିତ ହୁଅନ୍ତି, ତାକୁ କ'ଣ କୁହାଯାଏ? ଅପ୍ରବାସ। ପ୍ରବାସନ ଉପରେ କିଏ ବହୁମୁଖୀ ପ୍ରବାସନା ପ୍ରଭାବ ପକାଇଥାଏ? ଜନସଂଖ୍ୟା। ପ୍ରବାସନ କେଉଁ କାରଣ ଦ୍ୱାରା ବ୍ୟାଖ୍ୟା କରାଯାଇଥାଏ? ଧକ୍କାକାର ଓ ଆକର୍ଷଣ କାରକ। ମିଆଁମାରରୁ କେଉଁ ଶରଣାର୍ଥୀ ବଙ୍ଗଳାଦେଶ ଓ ଭାରତରେ ଶରଣ ନେଇଛନ୍ତି? ରୋହିଙ୍ଗ୍ୟା। ଦୁଇଟି ରାଷ୍ଟ୍ର ଧନୀ ଓ ଗରିବ ମଧ୍ୟରେ କାହିଁକି ମଜୁରୀର ତାରତମ୍ୟ ଦେଖାଯାଏ? ଶ୍ରମ ଯୋଗାଣ ଏବଂ ଚାହିଦା ଯୋଗୁଁ। ପ୍ରବାସନର ବିଶ୍ୱ ବ୍ୟବସ୍ଥା ତତ୍ତ୍ୱର ପ୍ରବକ୍ତା କିଏ? ୱାଲରଷ୍ଟିନ୍। ଦ୍ୱୈତ ଶ୍ରମ ବଜାର ତତ୍ତ୍ୱ କାହା ଦ୍ୱାରା ବିକଶିତ ହୋଇଥିଲା? ପିଏରୋ। ପ୍ରବାସନର ପ୍ରଭାବରେ କେଉଁଥିରେ ପରିବର୍ତ୍ତନ ହୋଇଥାଏ? ଜନସଂଖ୍ୟା ସନ୍ତୁଳନ। ବିଶ୍ୱର କେତେ ଲୋକ ପ୍ରବାସ ଅଟନ୍ତି? 2 କୋଟି 32 ଲକ୍ଷ। ମାନବ ସୁରକ୍ଷା ପ୍ରତି ଆହ୍ୱାନ ଗୁଡ଼ିକ କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ, ଦାରିଦ୍ର୍ୟ, ପରିବେଶ। ସମସ୍ତ ପ୍ରକାରର ବସ୍ତୁଗତ ସୁଖ ସୁବିଧା ପାଇଁ ସମ୍ବଳ ଓ ସାଧନାର ଅଭାବକୁ କ'ଣ କୁହାଯାଏ? ଦାରିଦ୍ର୍ୟ। ଦାରିଦ୍ର୍ୟ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଫରାସୀ ଶବ୍ଦ। ଭାରତର କେତେ ପ୍ରତିଶତ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି? 21.2। ଆନ୍ତର୍ଜାତିକ ଦାରିଦ୍ର୍ୟ ଦୂରୀକରଣ ଦିବସ କେବେ ପାଳନ କରାଯାଇଛି? ଅକ୍ଟୋବର 17। ଲାଟିନ୍ ଆମେରିକା, ଆଫ୍ରିକା ଓ ଏସିଆ ଦେଶଗୁଡ଼ିକୁ କେଉଁ ଦେଶ କୁହାଯାଏ? ଦକ୍ଷିଣ ବିଶ୍ୱ। କେଉଁ କାଳ୍ପନିକ ରେଖା ବିଶ୍ୱର ଧନୀ ଏବଂ ଗରିବ ଦେଶ ମଧ୍ୟରେ ବିଭାଜନ କରାଯାଇଥାଏ? ବ୍ରାଣ୍ଟ ରେଖା। କାହାର ରିପୋର୍ଟ ଅନୁସାରେ ବ୍ରାଣ୍ଟ ଲାଇନ୍ ସୃଷ୍ଟି କରାଯାଇଥାଏ? ୱିଲି ବ୍ରାଣ୍ଟ। ବିଶ୍ୱ ଅସମାନତାର ମୁଖ୍ୟ କାରଣ କ'ଣ? ସମ୍ବଳର ଅସମ ବଣ୍ଟନ। ଆଜିର ବିଶ୍ୱ ଅର୍ଥ ବ୍ୟବସ୍ଥାକୁ କିଏ ତିନୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି, ଯଥା କେନ୍ଦ୍ର, ଅର୍ଦ୍ଧପରିଧି ଏବଂ ପରିଧି? ୱାଲରଷ୍ଟିନ୍। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଆର୍ଥିକ ବୈଷମ୍ୟକୁ ଦୂର କରିବା ପାଇଁ କ'ଣ ପ୍ରଚଳନ ହେବା ଆବଶ୍ୟକ? ନୂତନ ଆନ୍ତର୍ଜାତିକ ଅର୍ଥନୈତିକ ବ୍ୟବସ୍ଥା। ପ୍ରତିବର୍ଷ କେଉଁ ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବରେ ପାଳନ କରାଯାଇଛି? ଡିସେମ୍ବର 1। ବିଶ୍ୱ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ବ୍ୟୟବହୁଳ ଚିକିତ୍ସା ପଦ୍ଧତିକୁ କ'ଣ କରାଯିବା ଆବଶ୍ୟକ? ସରଳୀକରଣ। ବିଶ୍ୱାୟନ ପ୍ରତିଷ୍ଠା ସହିତ ବିଶ୍ୱକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା, ଯୁଦ୍ଧର କୁପରିଣାମ, ନିରସ୍ତ୍ରୀକରଣ ଓ ଶାନ୍ତିର ଗୁରୁତ୍ୱ ସମ୍ପର୍କରେ କିଏ ବିଶ୍ୱବାସୀଙ୍କୁ ସଚେତନ କରାଇଥାଏ? ବିଶ୍ୱ ଶିକ୍ଷା। 1900 49 ଗୃହଯୁଦ୍ଧ ପରେ ଚୀନରେ କେଉଁ ଦଳ କ୍ଷମତାକୁ ଆସିଥିଲା? କମ୍ୟୁନିଷ୍ଟ ଦଳ। ୟୁରୋପ ମହାଦେଶରେ ରୁଷକୁ ପ୍ରତିରୋଧ କରି ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା କେଉଁ ସଂଗଠନ ସଂଗଠନ କରିଥିଲା? ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ, 1949। 1954 ମସିହାରେ ରୁଷ କମ୍ୟୁନିଷ୍ଟବାଦ ଓ ଚୀନକୁ ବିରୋଧ କରି କେଉଁ ସଂଗଠନ ଗଠିତ ହୋଇଥିଲା? ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ। 1955 ମସିହା ପରେ ବିଶ୍ୱ କେଉଁ ବ୍ୟବସ୍ଥାରେ ପରିବର୍ତ୍ତିତ ହୋଇଥିଲା? ବହୁଧ୍ରୁବୀୟ। ଆମେରିକା ଓ ରୁଷ ମଧ୍ୟରେ ଜେନେଭା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1988 ମସିହା ଏପ୍ରିଲ ମାସ 15 ତାରିଖ। ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ମଧ୍ୟରେ କୋରିଆ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1972। ବିଭିନ୍ନ ଆନ୍ତର୍ଜାତିକ ସଂଗଠନ ମାଧ୍ୟମରେ ଆମେରିକା ତା'ର ପ୍ରଭାବ ବିସ୍ତାର କରିବାକୁ କ'ଣ କୁହାଯାଏ? ଦୟାଳୁ ଆଧିପତ୍ୟ। ୟୁରୋପୀୟ ୟୁନିଅନର ଜନସଂଖ୍ୟା କେତେ? 46 କୋଟି। ଚୀନରେ କେଉଁ ଅର୍ଥ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ଆର୍ଥିକ କ୍ଷେତ୍ରରେ କେଉଁ ରାଷ୍ଟ୍ର ବିଶ୍ୱର ସବୁଠାରୁ ବଡ଼ ଆନ୍ତର୍ଜାତିକ ପୁଞ୍ଜିନିବେଶ ଅଟେ? ଜାପାନ। ଉଦ୍ଭିଦ ରାଷ୍ଟ୍ରୀୟ ଅର୍ଥ ବ୍ୟବସ୍ଥାର ଏକ ଆନ୍ତର୍ଜାତିକ ସଂଘ କାହାକୁ କୁହାଯାଏ? ବ୍ରିକ୍ସ। ବ୍ରିକ୍ସର ସଦସ୍ୟ ରାଷ୍ଟ୍ରଙ୍କ ନାମ ଲେଖ। ବ୍ରାଜିଲ, ରୁଷିଆ, ଭାରତ, ଚୀନ ଓ ଦକ୍ଷିଣ ଆଫ୍ରିକା। ୟୁରୋପୀୟ ୟୁନିଅନର ଜନସଂଖ୍ୟା କେତେ? 46 କୋଟି। ଚୀନରେ କେଉଁ ଅର୍ଥ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ଉଦ୍ଭିଦ ରାଷ୍ଟ୍ରୀୟ ଅର୍ଥ ବ୍ୟବସ୍ଥାର ଏକ ଆନ୍ତର୍ଜାତିକ ସଂଘ କାହାକୁ କୁହାଯାଏ? ବ୍ରିକ୍ସ। ବିଶ୍ୱସ୍ତରୀୟ ଆଇନ ଓ ନିୟମର ପ୍ରୟୋଗ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ବିଶ୍ୱ ଶାସନ। ବିଶ୍ୱ ଶାସନରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି? ଜାତିସଂଘ, ଆନ୍ତର୍ଜାତିକ ଅପରାଧକ ନ୍ୟାୟାଳୟ ଏବଂ ବିଶ୍ୱ ବ୍ୟାଙ୍କ। ସାମ୍ପ୍ରତିକ ବିଶ୍ୱରେ ମୁଖ୍ୟ ସମସ୍ୟା କ'ଣ? ପରିବେଶ ସମସ୍ୟା। ଫ୍ରାନ୍ସ ଓ ଜର୍ମାନ କେଉଁ ବିଶ୍ୱ ସଂଗଠନ ପାଇଁ ଦାବି କରିଛନ୍ତି? ବିଶ୍ୱ ପରିବେଶ ସଂଗଠନ। ଦୁଇଟି ବା ତିନୋଟି ବାକ୍ୟରେ। ପ୍ରବାସନ କହିଲେ କ'ଣ ବୁଝ? ଏହାର କାରଣ ଦୁଇଟି ଲେଖ। ମଣିଷ ସ୍ଥାୟୀ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଳାୟନ ବା ସ୍ଥାନାନ୍ତରକୁ ପ୍ରବାସ କୁହାଯାଏ। ଗୋଟେ ମଣିଷ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇକି ବାସ କରିବାକୁ ପ୍ରବାସନ କୁହାଯାଏ। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା: ଏକ, ସମ୍ବଳର ଅଭାବ, ଦାରିଦ୍ର୍ୟ, ପ୍ରକୃତି ବିପର୍ଯ୍ୟୟ, ଯୁଦ୍ଧ ଓ ହିଂସା। ଯଦି ସେଠାରେ ଭଲ ଭଲ ଜିନିଷ ମିଳିଲା ନାହିଁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ହେଲା, ମରୁଡ଼ି, ବନ୍ୟା ଇତ୍ୟାଦି, ତାହେଲେ ନିହାତି ଜଣେ ଅନ୍ୟ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ ହେବ। ନେକ୍ସଟ, ଚାକିରି ସୁବିଧା, ବ୍ୟବସାୟିକ ସୁବିଧା, ଶିକ୍ଷାର ସୁବିଧା ଇତ୍ୟାଦିର ଉନ୍ନତି, ଜୀବନଯାପନ କୌଶଳ, ଏଗୁଡ଼ିକ ଆମର ଗାଁରେ ବିଶେଷ କରି ସୁବିଧା ନଥାଏ, ତେଣୁକରି ଗାଁରୁ ଅନେକ ଲୋକ ସହରକୁ ଯାଇଥାନ୍ତି। ନେକ୍ସଟ, ମାନବ ସୁରକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଏହା ବ୍ୟକ୍ତିକୈନ୍ଦ୍ରିକ ଓ ସାର୍ବଜନୀନ। ଏହା ପାରସ୍ପରିକ ନିର୍ଭରଶୀଳତା ଉପରେ ଆଧାରିତ। ଏହା ପରିମାଣାତ୍ମକ ଓ ଗୁଣାତ୍ମକ। ଏହା ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଓ ରାଜନୈତିକ ସୁରକ୍ଷା ସହିତ ଜଡ଼ିତ। ଏହା ବ୍ୟକ୍ତିର ନିରାପତ୍ତା ଓ ମର୍ଯ୍ୟାଦା ସହ ମଧ୍ୟ ଜଡ଼ିତ। ନେକ୍ସଟ, ମାନବ ସୁରକ୍ଷା ପ୍ରତି ଆହ୍ୱାନ ଗୁଡ଼ିକ କ'ଣ? ମାନବ ସୁରକ୍ଷା ପ୍ରତି ଆହ୍ୱାନ ଗୁଡ଼ିକ ହେଲା ସ୍ୱାସ୍ଥ୍ୟଗତ ସମସ୍ୟା, ଖାଦ୍ୟ ଓ ଆର୍ଥିକ ସମସ୍ୟା, ପରିବେଶ କ୍ଷତିଜନିତ ସମସ୍ୟା, ମାନବିକ ଅଧିକାର ଉଲ୍ଲଙ୍ଘନ ସମସ୍ୟା, ହିଂସା ଓ ଆତଙ୍କବାଦ। ନେକ୍ସଟ, ବିଶ୍ୱ ଦାରିଦ୍ର୍ୟତାର କାରଣ କ'ଣ? ବିଶ୍ୱ ଦାରିଦ୍ର୍ୟତାର କାରଣ ହେଲା ସାମ୍ରାଜ୍ୟବାଦ ବା ଉପନିବେଶ, ଯୁଦ୍ଧ, ରାଜନୀତି ଅସ୍ଥିରତା, ସାମାଜିକ ସ୍ତରରେ ବୈଷମ୍ୟ, ଜନସଂଖ୍ୟା ବିସ୍ଫୋରଣ, ଋଣ, ପ୍ରାକୃତିକ ବିପର୍ଯ୍ୟୟ ଓ ଅତ୍ୟଧିକ କୃଷି ଉପରେ ନିର୍ଭର। ନେକ୍ସଟ, ବିଶ୍ୱ ଅସମାନତାର କାରଣ କ'ଣ? ବିଶ୍ୱ ଅସମାନତାର କାରଣ ଗୁଡ଼ିକ ହେଲା ସମ୍ବଳର ଅସମ ବଣ୍ଟନ, ବିଶ୍ୱ ଗର୍ଭଶୀଳତାର ବୃଦ୍ଧି, ବିକାଶ ଦେଶର ନୀତି ଉପରେ ବିକଶିତ ଦେଶ ନିୟନ୍ତ୍ରଣ, ପ୍ରାଦେଶିକ ଦ୍ୱୈତବାଦ, ଅପର୍ଯ୍ୟାପ୍ତ ଜନକଲ୍ୟାଣର ପଦକ୍ଷେପ। ଗରିବ ଦେଶମାନଙ୍କରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାର କାରଣ କ'ଣ? ଗରିବ ଦେଶମାନଙ୍କରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାର କାରଣ ଗୁଡ଼ିକ ହେଲା ଶିକ୍ଷାର ଅଭାବ, ପାରମ୍ପରିକ ଚିକିତ୍ସା ପଦ୍ଧତି ଉପରେ ନିର୍ଭର, ଅନ୍ଧବିଶ୍ୱାସ, ଆବଶ୍ୟକତା ତୁଳନାରେ କମ୍ ଡାକ୍ତର ଓ ଡାକ୍ତରଖାନା, ଉପଯୁକ୍ତ ଔଷଧର ଅଭାବ, ଅତ୍ୟାଧୁନିକ ଉପକରଣର ଅଭାବ, ଡାକ୍ତରଖାନାଠାରୁ ରୋଗୀର ଘରର ଦୂରତା ଇତ୍ୟାଦି। ନେକ୍ସଟ, ବିଶ୍ୱ ଶିକ୍ଷା କହିଲେ କ'ଣ ବୁଝ? ବିଶ୍ୱ ଶିକ୍ଷା ଗଣତନ୍ତ୍ର ଓ ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ସହାୟକ ହୋଇଥାଏ। ଏହା ବିଶ୍ୱର ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା, ଯୁଦ୍ଧର କୁପରିଣାମ, ନିରସ୍ତ୍ରୀକରଣ, ଶାନ୍ତିର ଗୁରୁତ୍ୱ ସମ୍ପର୍କରେ ସଚେତନ କରାଇ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବାର ଧାରଣା ଉଦ୍ରେକ କରେ। ନେକ୍ସଟ, ଦ୍ୱିଧ୍ରୁବୀକରଣ କହିଲେ କ'ଣ ବୁଝ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆନ୍ତର୍ଜାତିକ ବିଶ୍ୱ ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ଦେଖାଦେଇଥିଲା। ଯୁଦ୍ଧ ପୂର୍ବରୁ ଶକ୍ତିଶାଳୀ ଥିବା ରାଷ୍ଟ୍ରମାନେ ଯଥା Britain, France, Germany, Italy, Austria, Japan, Spain, America, Soviet ରୁଷ ଆଦି। ସେମାନଙ୍କ ମଧ୍ୟରୁ କେବଳ ଆମେରିକା ଏବଂ ରୁଷ ଦୁଇଟି ଶକ୍ତିଶାଳୀ କେନ୍ଦ୍ର ରୂପେ ପରିଚିତ। ନେକ୍ସଟ, ଦ୍ୱିଧ୍ରୁବୀକରଣର କାରଣ ଗୁଡ଼ିକ ଲେଖ। 1. ମହାଶକ୍ତିଙ୍କ ସଂଖ୍ୟା ହ୍ରାସ। 2. ଆମେରିକାର ଅଲଗାବାଦର ଅନ୍ତ। 3. ରାଜନୈତିକ ଓ ଆର୍ଥିକ କ୍ଷେତ୍ରରେ ପ୍ରତିଯୋଗିତା। 4. ଶୀତଳ ଯୁଦ୍ଧ ଏବଂ ମେଣ୍ଟ ରାଜନୀତି। 5. ପରମାଣୁ ଶସ୍ତ୍ର ପ୍ରତିଯୋଗିତା। ନେକ୍ସଟ, ଶୀତଳ ଯୁଦ୍ଧ କହିଲେ କ'ଣ ବୁଝ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ରାଜନୀତିରେ ପ୍ରାଧାନ୍ୟ ବିସ୍ତାର ଲାଭ ନିମନ୍ତେ ଦୁଇ ମହାଶକ୍ତି ରୁଷ ଓ ଆମେରିକା ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖାଯାଇଥିଲା। ମାତ୍ର ସେମାନେ ରଣକ୍ଷେତ୍ରରେ ଯୁଦ୍ଧ ନ କରି ପରୋକ୍ଷରେ ଦ୍ୱନ୍ଦ୍ୱରେ ବ୍ୟାପୃତ ରହିଥିଲେ। ଏହି ଦ୍ୱନ୍ଦ୍ୱକୁ ଶୀତଳ ଯୁଦ୍ଧ କୁହାଯାଏ। ନେକ୍ସଟ, ବହୁକେନ୍ଦ୍ରବାଦ ବା ବହୁଧ୍ରୁବୀକରଣ କହିଲେ କ'ଣ ବୁଝ? ଆନ୍ତର୍ଜାତିକ ସମ୍ପର୍କ କ୍ଷେତ୍ରରେ ବହୁଧ୍ରୁବୀକରଣ ଅର୍ଥ ହେଲା ଅନେକ ଶକ୍ତି କେନ୍ଦ୍ର ସ୍ଥାପନ। ଏଠାରେ ଯେକୌଣସି ରାଷ୍ଟ୍ର ଯେକୌଣସି ମହାଶକ୍ତି ସହ ସମ୍ପର୍କ ଯୋଡ଼ିପାରେ। 1955 ମସିହା ପରେ ବିଶ୍ୱରେ ବହୁଧ୍ରୁବୀୟ ବ୍ୟବସ୍ଥା ପ୍ରଚଳିତ ଥିଲା। ନେକ୍ସଟ, ବହୁଧ୍ରୁବୀୟ ବ୍ୟବସ୍ଥା ପ୍ରଚଳନର କାରଣ କ'ଣ? 1. ସୋଭିଏତ ଗୋଷ୍ଠୀର ଦୁର୍ବଳ ହେବା। 2. ଆମେରିକା ଗୋଷ୍ଠୀ ଦୁର୍ବଳ ହେବା। 3. ଗୋଷ୍ଠୀ ନିରପେକ୍ଷତାର ଉଦୟ। 4. ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରଙ୍କ ବିସ୍ତାର। 5. ନୂଆ ରାଷ୍ଟ୍ରମାନଙ୍କର ଉତ୍ପତ୍ତି। 6. ପଶ୍ଚିମ ୟୁରୋପରେ ଆର୍ଥିକ ଏକୀକରଣ। ନେକ୍ସଟ, ଏକଧ୍ରୁବୀକରଣ ବ୍ୟବସ୍ଥା କହିଲେ କ'ଣ ବୁଝ? 1990 ମସିହାରେ ରୁଷର ପତନ ଓ ଶୀତଳ ଯୁଦ୍ଧର ଅବସାନ ଫଳରେ ଗୋଟିଏ ନୂତନ ବିଶ୍ୱର ଅଭ୍ୟୁଦୟ ଘଟିଲା, ଯାହା ବିଶ୍ୱରେ ଆମେରିକାର ଉପସ୍ଥିତି ବୁଝାଇଥାଏ। ରୁଷର ବିଲୟ ପରେ ଆମେରିକା ବିଶ୍ୱର ଏକମାତ୍ର ସାମରିକ ଓ ଆର୍ଥିକ ଶକ୍ତି ରୂପେ ଉଭା ହୋଇଛି। ଏହାକୁ ଏକ ଧ୍ରୁବୀକରଣ କୁହାଯାଏ। ନେକ୍ସଟ, ଏକ ଧ୍ରୁବୀକରଣ ବ୍ୟବସ୍ଥା କହିଲେ କ'ଣ ବୁଝ? 1990 ମସିହା ରୁଷର ପତନ ଓ ଶୀତଳ ଯୁଦ୍ଧର ଅବସାନ ଫଳରେ ଗୋଟିଏ ନୂତନ ବିଶ୍ୱର ଅଭ୍ୟୁଦୟ ଘଟିଲା, ଯାହା ବିଶ୍ୱରେ ଆମେରିକାର ଉପସ୍ଥିତିକୁ ବୁଝାଯାଇଥାଏ। ରୁଷର ବିଲୟ ପରେ ଆମେରିକା ବିଶ୍ୱର ଏକମାତ୍ର ସାମରିକ ଓ ଆର୍ଥିକ ଶକ୍ତି ରୂପେ ଉଭା ହୋଇଛି। ଏହାକୁ ଏକ ଧ୍ରୁବୀକରଣ କୁହାଯାଏ। ନେକ୍ସଟ, ନାମର ଭୂମିକା କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆନ୍ତର୍ଜାତିକ ଇତିହାସରେ ଏକ ବଳିଷ୍ଠ ଘଟଣା। ଏସିଆ, ଆଫ୍ରିକା ମହାଦେଶର ରାଷ୍ଟ୍ରମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ସହଯୋଗ ଫଳରେ ଏହା ଜନ୍ମ ନେଇଥିଲା। ଏହି ଗୋଷ୍ଠୀର ଦେଶମାନେ ଶୀତଳ ଯୁଦ୍ଧରେ ଲିପ୍ତ ନ ରହି ନିରପେକ୍ଷତା ରକ୍ଷା କଲେ। ନେକ୍ସଟ, ବର୍ଲିନ ରାଜିନାମା 1971 କ'ଣ? 1971 ମସିହା ସେପ୍ଟେମ୍ବର 3 ତାରିଖ ଦିନ ଆମେରିକା, ସୋଭିଏତ ରୁଷିଆ, ଇଂଲଣ୍ଡ ଓ ଫ୍ରାନ୍ସର ବର୍ଲିନ ରାଜିନାମା ଉପନୀତ ହୋଇଥିଲା। ଏହି ରାଜିନାମା ଶାନ୍ତି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ଏହି ରାଜିନାମା ଅନୁସାରେ ପଶ୍ଚିମ ବର୍ଲିନର ଲୋକମାନେ ପୂର୍ବ ବର୍ଲିନ ଯାଇପାରିବେ। ନେକ୍ସଟ, କୋରିଆ ରାଜିନାମା 1972 କ'ଣ? 1972 ମସିହା ଜୁଲାଇ 4 ତାରିଖରେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ମଧ୍ୟରେ ଏକ ରାଜିନାମା ହୋଇଥିଲା। ଏହି ରାଜିନାମା ଅନୁସାରେ ଦୁଇ ଦେଶ ପରସ୍ପର ସମ୍ପର୍କକୁ ସାମାନ୍ୟ କରିବା ପାଇଁ ରାଜି ହୋଇଥିଲେ। କୋରିଆକୁ ଏକତ୍ରୀକରଣ କରିବା ପାଇଁ ଏକ ସମନ୍ୱୟ ସମିତି ମଧ୍ୟ ଗଠନ କରାଯାଇଥିଲା। ନେକ୍ସଟ, ମସ୍କୋ ଶିଖର ବାର୍ତ୍ତା 1972 କ'ଣ? ଆମେରିକା ଓ ରୁଷ ମଧ୍ୟରେ ଏହି ଶିଖର ବାର୍ତ୍ତା ଅନୁଷ୍ଠିତ ହୋଇଥିଲା। ଏହି ଶିଖର ବାର୍ତ୍ତାରେ ଦୁଇ ଦେଶ ଆଣବିକ ଅସ୍ତ୍ରକୁ ସୀମିତ କରିବା, ଆର୍ଥିକ ଏବଂ ବାଣିଜ୍ୟିକ ସମ୍ପର୍କ ବଢ଼ାଇବା, ସମୂହ ଓ ଆକର୍ଷଣ ମାର୍ଗରେ ଦୁର୍ଘଟଣା ରୋକିବା, ଜ୍ଞାନ ଓ କାରିଗରୀ ଜ୍ଞାନକୌଶଳରେ ସହଯୋଗ କରିବା ପାଇଁ ରାଜି ହୋଇଥିଲେ। ନେକ୍ସଟ, ୟୁରୋପୀୟ ୟୁନିଅନ କ'ଣ? ୟୁରୋପୀୟ ୟୁନିଅନ 27ଟି ପୂର୍ବ ଓ ପଶ୍ଚିମ ୟୁରୋପ ସଂଗଠନ ଅଟେ। 1950 ମସିହା ଏହା ଆରମ୍ଭ ହୋଇଥିଲା। 6 -7ର ଚାରୋଟି ଶକ୍ତିଶାଳୀ ରାଷ୍ଟ୍ର ଏହାର ସଦସ୍ୟ ଅଟନ୍ତି। ନେକ୍ସଟ, ଚୀନ ଏକ ମହାଶକ୍ତି କିପରି? ଚୀନ ଏକ ସାମ୍ୟବାଦୀ ରାଷ୍ଟ୍ର ହୋଇଥିଲେ ମଧ୍ୟ ପୁଞ୍ଜିବାଦୀ ବ୍ୟବସ୍ଥା ଗ୍ରହଣ କରିଛି। ଏହାର ଆର୍ଥିକ ସଫଳତା ଅଧିକ ପ୍ରଭାବଶାଳୀ। ଚୀନ ଲଘୁ ଶିଳ୍ପ, ଜାହାଜ ନିର୍ମାଣ, ପ୍ରତିରକ୍ଷା, ପରମାଣୁ ଶକ୍ତି, ମିସାଇଲ ନିର୍ମାଣ, କୃଷିରେ ଆବଶ୍ୟକ ସଫଳତା ପାଇପାରିଛି ଏବଂ ଏକ ମୁକ୍ତ ବହୁଳବାଦୀ ରାଷ୍ଟ୍ର ବ୍ୟବସ୍ଥା ପ୍ରଚଳନ କରିଛି। ନେକ୍ସଟ, ଜାପାନ ଏକ ଆର୍ଥିକ ମହାଶକ୍ତି କିପରି? ଆର୍ଥିକ କ୍ଷେତ୍ରରେ ଜାପାନ ଏକ ମୁଖ୍ୟ ବାଣିଜ୍ୟିକ ରାଷ୍ଟ୍ର ଏବଂ ଆର୍ଥିକ କ୍ଷମତା ହେଉଛି ଜାପାନର ଆନ୍ତର୍ଜାତିକ ପରିଚୟ। ଉଚ୍ଚ ପ୍ରଯୁକ୍ତି ବିଦ୍ୟା ଓ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଜାପାନ ନିଜର ମୌଳିକ ସୁବିଧା, ପରିବହନ, ଯୋଗାଯୋଗ, ସ୍ୱାସ୍ଥ୍ୟ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିଛି। ନେକ୍ସଟ, ବ୍ରିକ୍ସ କହିଲେ କ'ଣ ବୁଝ? ବ୍ରିକ୍ସ ହେଉଛି ଉଦିତ ରାଷ୍ଟ୍ରୀୟ ଅର୍ଥ ବ୍ୟବସ୍ଥାର ଏକ ଆନ୍ତର୍ଜାତିକ ସଂଘ। ଏହାର ସଦସ୍ୟ ରାଷ୍ଟ୍ରଗୁଡ଼ିକ ହେଉଛି ବ୍ରାଜିଲ, ରୁଷିଆ, ଭାରତ, ଦକ୍ଷିଣ ଆଫ୍ରିକା। ଏହାର ପ୍ରଥମ ସମ୍ମିଳନୀ 2009 ମସିହା ଜୁନ 16 ତାରିଖ ଅନୁଷ୍ଠିତ ହୋଇଥିଲା। ବ୍ରିକ୍ସ ଫୋରମ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ବାଣିଜ୍ୟ, ରାଜନୈତିକ ଓ ସାଂସ୍କୃତିକ ସହଯୋଗକୁ ପ୍ରୋତ୍ସାହିତ କରିଥାଏ। ପାଞ୍ଚଟି ବା ଛଅଟି ବାକ୍ୟରେ। ପ୍ରବାସନ କହିଲେ କ'ଣ ବୁଝ? ସାଧାରଣ ଅର୍ଥରେ ଜଣେ ବ୍ୟକ୍ତି ବା ଏକ ଗୋଷ୍ଠୀ ନିଜର ଜନ୍ମସ୍ଥାନ ଛାଡ଼ି ଅନ୍ୟତ୍ର ବାସ କରିବାକୁ ପ୍ରବାସନ ବା ଦେଶାନ୍ତର କୁହାଯାଏ। ପ୍ରବାସନର ଅର୍ଥ ହେଲା ବ୍ୟବସ୍ଥାର ପରିବର୍ତ୍ତନ। ପ୍ରବାସନରେ ଦୂରତ୍ୱ, ଦିଗ କିମ୍ବା ସମୟର ଗୁରୁତ୍ୱ ନଥାଏ। ଅନେକ କାଳରୁ ଲୋକମାନେ ପ୍ରବାସ ପାଇଁ ପ୍ରେରିତ ହୁଅନ୍ତି।
ଏହା ସାମାଜିକ, ରାଜନୈତିକ ଓ ଆର୍ଥିକ କାରଣ ହୋଇପାରେ। ଯଦି ଲୋକମାନେ ନିଜ ଦେଶର ଭିତରେ ସ୍ଥାନାନ୍ତରିତ ହୋଇଥାନ୍ତି, ତେବେ ତାହାକୁ ଅପ୍ରବାସ କୁହାଯାଏ। ଯଦି ଲୋକମାନେ ନିଜ ଦେଶ ଛାଡ଼ି ବାହାର ଦେଶକୁ ପଳାୟନ କରନ୍ତି, ତେବେ ପ୍ରବାସ କୁହାଯାଏ। ନେକ୍ସଟ, ବାଧ୍ୟତା ବା ପ୍ରେରିତ ପ୍ରବାସ କହିଲେ କ'ଣ ବୁଝ? ଯଦି ବ୍ୟକ୍ତି ବା ବ୍ୟକ୍ତି ସମୂହ ମରୁଡ଼ି, ବନ୍ୟା, ବାତ୍ୟା, ଅକାଳ ମହାମାରୀ, ହଇଜା, ଯୁଦ୍ଧ, ଗୃହଯୁଦ୍ଧ, ଭୂମିକମ୍ପ, ଆତଙ୍କ, ଏକଛତ୍ରବାଦୀ ଶାସକର ନିର୍ଯାତନା ଓ ଶୋଷଣ କାରଣରୁ ନିଜ ଦେଶ ଛାଡ଼ି ଅନ୍ୟତ୍ର ପଳାଇ ଯିବା ପାଇଁ ବାଧ୍ୟ ହୁଅନ୍ତି, ତେବେ ଏହାକୁ ବାଧ୍ୟତା ପ୍ରବାସନ କୁହାଯାଏ। ଉଦାହରଣ, ଜର୍ମାନୀରେ ନାଜି ଶାସନ କାଳରେ ହିଟଲରଙ୍କ ଏକଛତ୍ରବାଦ କାରଣରୁ ଇହୁଦୀମାନେ ବହୁ ସଂଖ୍ୟାରେ ଦେଶ ଛାଡ଼ି ପଳାୟନ କରି ବାଧ୍ୟ ହୋଇଥିଲେ। ସେହିପରି ଭାରତ ଓ ପାକିସ୍ତାନ ବିଭାଜନ ବେଳେ ମୁସଲମାନମାନେ ଭାରତ ଛାଡ଼ିବାକୁ ଏବଂ ହିନ୍ଦୁମାନେ ପାକିସ୍ତାନ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ନେକ୍ସଟ, ଶରଣାର୍ଥୀ କହିଲେ କ'ଣ ବୁଝ? ଅସହାୟ ନିରାଶ୍ରୟ ବ୍ୟକ୍ତି ନିଜର ସୁରକ୍ଷା ପାଇଁ ଅନ୍ୟର ଶରଣ ପଶିବାକୁ ଶରଣାର୍ଥୀ କୁହାଯାଏ। ଶରଣାର୍ଥୀ ସମସ୍ୟା ବର୍ତ୍ତମାନ ବିଶ୍ୱର ଗୋଟିଏ ମୁଖ୍ୟ ଚିନ୍ତାର କାରଣ ହୋଇଛି। ଆତଙ୍କବାଦ ଶୋଷଣରୁ ମୁକ୍ତି ପାଇଁ ସିରିଆର ଅଧା ନାଗରିକ ୟୁରୋପୀୟ ରାଷ୍ଟ୍ରରେ ଶରଣ ନେଇଛନ୍ତି। ଏମାନେ ଭୂମଧ୍ୟସାଗର ଦେଇ ୟୁରୋପରେ ପ୍ରବେଶ କରନ୍ତି। ସେହିପରି ମିଆଁମାରରୁ ରୋହିଙ୍ଗ୍ୟା ଶରଣାର୍ଥୀମାନେ ବଙ୍ଗଳାଦେଶ ଓ ଭାରତରେ ଶରଣ ନେଇଛନ୍ତି। ବିଶ୍ୱରେ ଶରଣାର୍ଥୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରୁ ସେମାନଙ୍କ ଥଇଥାନ ପାଇଁ ଏକ ସ୍ୱତନ୍ତ୍ର ପାଣ୍ଠିର ଗଠନ କରାଯାଇଛି। ମିଳିତ ଜାତିସଂଘର ଶରଣାର୍ଥୀ କମିଶନ ଶରଣାର୍ଥୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଶରଣାର୍ଥୀ ଶିବିରମାନ ଖୋଲୁଛନ୍ତି। ନେକ୍ସଟ, ପ୍ରବାସନର କାରଣ ଗୁଡ଼ିକ ଉଲ୍ଲେଖ କର। ପ୍ରବାସନର ଅନେକ କାରଣ ରହିଛି। ସେଥିମଧ୍ୟରୁ ରାଜନୈତିକ, ଅର୍ଥନୈତିକ ଓ ଜନସଂଖ୍ୟା କାରଣ ଗୁଡ଼ିକ ପ୍ରତୀୟମାନ। ଅର୍ଥନୈତିକ କାରଣ ପ୍ରବାସନ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦୁର୍ବଳ ଅର୍ଥନୈତିକ ସ୍ଥିତି, ଦାରିଦ୍ର୍ୟତା ପ୍ରବାସନ ପାଇଁ ସାମାଜିକ କାରଣ ମଧ୍ୟ ସମ ପରିମାଣରେ ଦାୟୀ। ଉଦାହରଣ ସ୍ୱରୂପ, ବିବାହ ପରେ ନାରୀ ସ୍ଥାନର ଧାର୍ମିକ ସ୍ୱାଧୀନତା ପାଇଁ ମଧ୍ୟ ପ୍ରବାସନ ହୋଇଥାଏ। ଭାରତରେ ସାମାଜିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ଓ ଭୂମିହୀନ ଲୋକ ଅଧିକାଂଶ ପ୍ରବାସନକୁ ବାଛିଥାନ୍ତି। ସେହିପରି ପ୍ରବାସନର ଜନସଂଖ୍ୟା ସମ୍ବନ୍ଧୀୟ କାରଣ ଗୁଡ଼ିକ ହେଲା ଜନସଂଖ୍ୟା ବୃଦ୍ଧି ଏବଂ ଅର୍ଥନୈତିକ ବିକାଶ। ତାପରେ ଅନେକ ସମୟରେ ବୃଦ୍ଧମାନଙ୍କ ଅପେକ୍ଷା ଯୁବକମାନେ ପ୍ରବାସନ ନିମନ୍ତେ ଆଗ୍ରହ ପ୍ରକାଶ କରନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।